ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ନେଇ ଓଟିଭି ହାତରେ ଚାଞ୍ଚଲ୍ୟକର ତଥ୍ୟ। 19ରେ ଧରାପଡ଼ିବା ସତ୍ତ୍ୱେ 18ରେ କୋଭିଡ ଟେଷ୍ଟ ହୋଇଥିବା ରେକର୍ଡ। 17ରେ ଟିଟଲାଗଡ଼ ପୋଲିସ ବାରାକରୁ ହୋଇଥିଲା ଫେରାର। କଟକରେ ବିଲ୍ଡରଙ୍କୁ ଆକ୍ରମଣ ଅଭିଯୋଗ। ଅଭିଯୁକ୍ତ ଲେଡି ଡନ୍ ମାନସୀ ନାୟକଙ୍କୁ ଗିରଫ କଲା ଲାଲବାଗ ପୋଲିସ। ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ ସୂଚନା। ରାଜଧାନୀରେ କନସଲଟାନ୍ସି ସେଣ୍ଟର ନାଁରେ ସେକ୍ସ ରାକେଟ୍। ମଞ୍ଚେଶ୍ୱର ଥାନା ସତ୍ୟବିହାର ଅଞ୍ଚଳରେ ଚଢ଼ାଉ କରି ଧରିଲା ପୋଲିସ। 3 ଯୁବତୀଙ୍କୁ ଧରିଲା ପୋଲିସ, ସେଣ୍ଟର ମାଲିକ ଗିରଫ। ଝାରସୁଗୁଡ଼ାରେ ରେଲୱେରେ ଚାକିରି କରାଇଦେବା ନାଁରେ 14 ଲକ୍ଷ ଟଙ୍କା ଠକେଇର ଅଭିଯୋଗ। ବରଗଡ଼ରୁ ଦୁଇ ଭଉଣୀ ଏବଂ ଭାଇଙ୍କୁ ଗିରଫ କଲା ପୋଲିସ। 12 ଲକ୍ଷ ଟଙ୍କା ଏବଂ ଗୋଟିଏ କାର ଜବତ। ରାଜ୍ୟରେ ମହାମାରୀ ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କୋଭିଡ ଟିକା ବୁଷ୍ଟର ଡୋଜ୍ର ରହିଛି ଆବଶ୍ୟକତା। ଡିଏମ୍ଇଟିଙ୍କ ସୂଚନା, ଚିନ୍ତାଜନକ ନୁହେଁ ଡେଲ୍ଟାର ନୂଆ ଭ୍ୟାରିଏଣ୍ଟ। ଏଣେ ରାଜ୍ୟରେ 24 ଘଣ୍ଟାରେ 425 ସଂକ୍ରମିତ ଚିହ୍ନଟ, 3 ମୃତ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲା, ଏନ୍ସିବିର ଜୋନାଲ ନିର୍ଦ୍ଦେଶକଙ୍କୁ ଟାର୍ଗେଟ ଅଭିଯୋଗ। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ସତ୍ୟପାଠ ଦାଖଲ। ସେପଟେ ସମୀର ୱାଙ୍ଖେଡ଼େଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ଗଠନ ହେଲା ଏନ୍ସିବିର 3 ଜଣିଆ ଟିମ୍। ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ କଲେ ଉପରାଷ୍ଟ୍ରପତି। ମନୋଜ ବାଜପେୟୀ ଧନୁଷ ଶ୍ରେଷ୍ଠ ଅଭିନେତା, କଙ୍ଗନା ଶ୍ରେଷ୍ଠ ଅଭିନେତ୍ରୀ। 3 ଓଡ଼ିଆ ଫିଲ୍ମକୁ ମିଳିଲା ଜାତୀୟ ପୁରସ୍କାର। ଏବଂ ଆଇପିଏଲ୍ରେ ସାମିଲ ହେବେ ଆଉ ଦୁଇ ନୂଆ ଟିମ୍, ଅଦାନୀ ଗ୍ରୁପ୍ ଅହମ୍ମଦାବାଦ ଏବଂ ମ୍ୟାଞ୍ଚେଷ୍ଟର ୟୁନାଇଟେଡ୍। ଲକ୍ଷ୍ନୌ ବିଡ୍ ଜିତିଥିବା ସୂଚନା। ଦୁବାଇରେ ଆଉ କିଛି ସମୟ ପରେ ହୋଇପାରେ ବିଧିବଦ୍ଧ ଘୋଷଣା।